ମୋ ଗଳ୍ପ ପସରାକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି, ଯେହେତୁ ଏବେ ଛୋଟ ଛୁଆମାନେ ମୋବାଇଲ ମୁଖୀ ହେଇଛନ୍ତି ଏବଂ ମାଆମାନେ ଭୁଲିଗଲେଣି ପିଲାମାନଙ୍କର ସୃଜନଶୀଳତା, ତାଙ୍କର ସର୍ବାଙ୍ଗୀନ ବିକାଶ ଗଳ୍ପ ମାଧ୍ୟମରେ, ଗୀତ ମାଧ୍ୟମରେ, ଲୋରି ମାଧ୍ୟମରେ ହୁଏ। ଏକଥା ଜାଣିବି ମାଆମାନେ ଅଜଣା ରହୁଛନ୍ତି। ମାଆଙ୍କ ପାଖରେ ସମୟ ବି ନାହିଁ। ଚାହିଁଲେ ସମୟ ମିଳିବ ପିଲାଙ୍କ ପାଇଁ, ଆମେ ତାଙ୍କ ପାଖରେ ବସି ସମୟ ଦେଇପାରିବା। କିନ୍ତୁ ଦୁଃଖର ବିଷୟ, ଆମେ ବି ମୋବାଇଲରେ ରହୁଛେ, ପିଲା ବି ମୋବାଇଲରେ ରହୁଛନ୍ତି। ତେଣୁ ଏଇ ଖରା ଛୁଟିରେ ପିଲାମାନଙ୍କୁ କିଛି ଓଡ଼ିଆ ଗଳ୍ପ ବିଷୟରେ ଧାରଣା ଦେବା ସହ ସେଇ ଗଳ୍ପର ନୈତିକ ଶିକ୍ଷା ଦେବା ପାଇଁ ମୋର ଏ ପ୍ରୟାସ। ଆଜି ଆମେ କଇଁଚ ଓ ଠେକୁଆ ଗପ ଶୁଣିବା ପିଲାମାନେ। ଗୋଟିଏ କଇଁଚ ଓ ଗୋଟିଏ ଠେକୁଆ ଜଙ୍ଗଲରେ ଭାରି ସାଙ୍ଗ ହେଇ ରହୁଥିଲେ। କଇଁଚଟି ପାଣିରୁ ଉଠି ଆସି ଘାସ ବୁଦା ପାଖରେ ବସେ, ଠେକୁଆ ଡେଇଁ ଡେଇଁ ଆସେ। ଦୁଇ ଜଣ ଗପସପ ହୁଅନ୍ତି। ପୁଣି ସେ ପାଣିକୁ ଚାଲିଯାଏ ଏବଂ ଠେକୁଆ ତା ଘରକୁ ଫେରିଯାଏ। ଠେକୁଆ ଗୋଟିଏ ବଡ଼ କୁହା ଜନ୍ତୁ ଥିଲା। ସେ ବହୁତ ବଡ଼ ବଡ଼ କଥା କୁହେ। ଯେହେତୁ ସେ ବହୁତ ଜୋର ଦୌଡ଼ିପାରେ, ଗଛରୁ ଡେଇଁପାରେ, ସେ କଇଁଚକୁ ସବୁବେଳେ ଟିକେ ନିମ୍ନ ଦୃଷ୍ଟିରେ ଦେଖେ ଓ ତା ପାଖରେ ବହୁତ ବଡ଼ ବଡ଼ କଥା କୁହେ। କିନ୍ତୁ ଯେହେତୁ ଦୁଇ ଜଣ ସାଙ୍ଗ, ଧୀର ସ୍ଥିର କଇଁଚଟି ସବୁ ସହିଯାଏ। ଦିନେ କଇଁଚ ପାଖରେ ନିଜର ବଡ଼ିମା ଦେଖାଇବା ପାଇଁ ଠେକୁଆ କହିଲା, "କଇଁଚ ସାଙ୍ଗ, ଆମେ ଦୁଇ ଜଣ ଗୋଟେ ପ୍ରତିଯୋଗିତା କଲେ ହୁଅନ୍ତା ନାହିଁ?" କଇଁଚ କହିଲା, "କି ପ୍ରତିଯୋଗିତା?" ନା, "ଆମେ ଏଇ ଘାସ ବୁଦା ମୂଳୁ ସେ ଦୂରରେ ଦେଖାଯାଉଥିବା ଜାମୁକୋଳି ଗଛ ପର୍ଯ୍ୟନ୍ତ ଦୌଡ଼ ପ୍ରତିଯୋଗିତା କରିବା। ଯିଏ ଆଗ ପହଞ୍ଚିବ ସିଏ ଜିତିବ, ଆଉ ଯିଏ ପଛରେ ପହଞ୍ଚିବ ସେ ଦୁର୍ବଳ, ସେ ହାରିଯିବ।" ଯେହେତୁ ବନ୍ଧୁ କହୁଛି, କଇଁଚ ହଁ ଭରିଲା। କଇଁଚ ତ ଭାରି ଧୀର ଚାଲି ତାର, ଖୋଳପା ଭିତରେ ରୁହେ, ଧୀରେ ବେକ କାଢ଼ି ଗୋଡ଼ କାଢ଼ି ଚାଲେ। ପ୍ରତିଯୋଗିତା ଆରମ୍ଭ ହେଲା ବୁଦାମୂଳରୁ। ଠେକୁଆ କାହିଁ କୁଆଡ଼େ ଦୌଡ଼ି ଲୁଚିଗଲା। କଇଁଚ ତାର ଧୀରେ ଧୀରେ ଚାଲିଥାଏ। କିଛି ବାଟ ଗଲା ପରେ ଠେକୁଆ ଭାବିଲା, ସେ ତ ଏତେ ଧୀରେ ଚାଲେ କଇଁଚ, ମୁଁ ଆରାମରେ ଏଇ ପଥର ଉପରେ ଟିକେ ଶୋଇବି, ଗୋଟେ ନିଦ ଶୋଇ ତାପରେ ପୁଣି ଡିଆଁ ମାରିଦେବି, ଯାଇ ପହଞ୍ଚିଯିବି ଜାମୁକୋଳି ଗଛ ମୂଳେ। ତାକୁ ତ ବହୁତ ସମୟ ଲାଗିବ, ତାର ଏତେ ଧୀର ଚାଲି, କହି ଠେକୁଆ ଶୋଇପଡ଼ିଲା। ଶୋଉ ଶୋଉ ତାକୁ ଗାଢ଼ ନିଦ ହେଇଯାଇଛି। କଇଁଚ ତାର ଧୀରେ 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 ନିରବିଚ୍ଛିନ୍ନ ଭାବରେ ଚାଲି ଯାଇ ଜାମୁକୋଳି ଗଛ ପାଖରେ ପହଞ୍ଚି ଗଛ ମୂଳରେ ବସିଛି। ଠେକୁଆର ନିଦ ଭାଙ୍ଗିଲା। ସେ କହିଲା, କଇଁଚ ଆସିନି ବୋଧେ କହି ଜାମୁକୋଳି ଗଛ ମୂଳକୁ ଖୁବ୍ ଜୋର ଡିଆଁ ମାରିଲା। ଯାଇ ଦେଖିଲା ବେଳକୁ ତାର ସାଙ୍ଗ କଇଁଚ ଆଗରୁ ପହଞ୍ଚି ସେଠି ବସିଛି। ତାହା ଦେଖି ସେ ଏତେ ଲଜ୍ଜିତ ହେଲା ଆଉ କହିଲା, "କଇଁଚ ଭାଇ, ତମେ ଚାଲି ଆସିଲ ନା?" "ହଁ, ମୁଁ ନିରବଚ୍ଛିନ୍ନ ଭାବରେ ଚାଲି ଚାଲି ଆସି ପହଞ୍ଚିଗଲି।" ଏକଥା ଶୁଣି ସେ ଲଜ୍ଜିତ ହେଲା ଆଉ ନିଜର ଭୁଲ ବୁଝିପାରିଲା। ସେ ଜାଣିଲା ଯେ ହଠାତ୍ କୌଣସି ଜିନିଷ ସଫଳ ହେଇଯାଏନି, ସେଥିପାଇଁ ନିରବିଚ୍ଛିନ୍ନ ସାଧନା ଦରକାର, ସେଥିପାଇଁ ପରିଶ୍ରମ ଦରକାର ଏବଂ ଚେଷ୍ଟା ଦରକାର। ଧୀର ପାଣି ପଥର ବି କାଟେ। ତେଣୁ ଆମେ ଏ ଗପରୁ କ'ଣ ଶିଖିଲେ ପିଲାମାନେ? ଆମେ ଯଦି ମନ ଲଗାଇ ବର୍ଷ ସାରା ପାଠ ପଢ଼ିବା, ଆମର ସବୁ ପାଠ ମନେ ରହିବ ଏବଂ ଆମେ ପରୀକ୍ଷାରେ ମଧ୍ୟ ଭଲ କରିବା। ଭଲ ଅଭ୍ୟାସ ଗୁଡ଼ିକ ମଧ୍ୟ ଆମର, ଆମେ ଯଦି ସବୁଦିନ ସେ ଅଭ୍ୟାସ ଗୁଡ଼ିକ କରିବା, ନିଶ୍ଚିତ ଭାବରେ ଆମେ ଅଭ୍ୟାସ ଗୁଡ଼ିକ ଆମର ସୁଅଭ୍ୟାସରେ ପରିଣତ ହେବ। ତେଣୁ ଗୋଟିଏ ଦିନରେ କୌଣସି ଜିନିଷ ହେଇଯାଏନି। ଆମେ କହିବା ପରୀକ୍ଷା ବେଳକୁ ପାଠ ପଢ଼ି ମୁଁ ବହୁତ ଭଲ ମାର୍କ ରଖିବି, ତା କେବେ ସମ୍ଭବ ନୁହେଁ। ଆମକୁ ବର୍ଷ ସାରା ଠିକ୍ ଭାବରେ ପରିଶ୍ରମ କରିବାକୁ ପଡ଼େ। ତେଣୁ ଆମେ ଧୈର୍ଯ୍ୟର ସହିତ ସବୁ କାମ କରିବା, ଠେକୁଆ ଭଳିଆ ହେବାନି, କଇଁଚ ଭଳିଆ ହେବା। ପିଲାମାନଙ୍କୁ ମୋର ଢେର ସାରା ଆଶିଷ ଏବଂ ଆଶୀର୍ବାଦ।
ବହୁତ ଖରା ହେଉଛି, ପିଲାମାନେ ବାହାରେ ଖେଳିବନି, ଖରାକୁ ବାହାରିବନି, ଘରେ ଥଣ୍ଡାରେ ରହିବ। ଯଥେଷ୍ଟ ପରିମାଣରେ ପାଣି, ଦହି ସରବତ, ବିଭିନ୍ନ ପ୍ରକାର ଫଳ ଖାଇବ, ବାପା ମାଆଙ୍କୁ ହଇରାଣ କରିବ ନାହିଁ ଓ ବିଭିନ୍ନ ପ୍ରକାର ବହି ପଢ଼ିବାର ଅଭ୍ୟାସ ଜାରି ରଖ। ସେ ଅଭ୍ୟାସ ମଧ୍ୟ ଆମର ଧୀରେ ଧୀରେ ଦୂରେଇ ଯାଉଛି। ସବୁ ପିଲାମାନଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଜଣାଇ ରହିଲି। ଧନ୍ୟବାଦ। ପୁଣି ଭେଟ ହେବା ଆଉ ଗୋଟିଏ ଗଳ୍ପରେ।